ପଶ୍ଚିମ ଓଡ଼ିଶାରେ ଆଜି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କଣ୍ଟାବାଞ୍ଝିର ଦୁଇଟି ନିର୍ବାଚନୀ ସଭାରେ ଯୋଗଦେଇ ନିଜ ପାଇଁ ପ୍ରଚାର କରିଥିଲେ ନବୀନ। ଏହାପରେ ବଲାଙ୍ଗୀର ଏବଂ ବରଗଡ଼ରେ ସଭାରେ ଯୋଗଦେଇ ଦଳୀୟ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭୋଟ ମାଗିଥିଲେ। ଏହି ଅବସରରେ ବିରୋଧୀ ଦଳ ବିଶେଷ କରି ବିଜେପିକୁ କଡ଼ା ଭାଷାରେ ଟାର୍ଗେଟ କରିଥିଲେ।
ନବୀନ ପଟ୍ଟନାୟକ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କଣ୍ଟାବାଞ୍ଜି, ବଲାଙ୍ଗୀର ଓ ବରଗଡ଼ରେ ନିର୍ବାଚନ ପ୍ରଚାର କରି ବିରୋଧୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ସିନ୍ଧିକେଲା ଓ ପରେ ମୁରିବାହାଲ, ଗଣ୍ଡରେଇ ଜନସଭାରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ ନବୀନ। କହିଥିଲେ, ମୁଁ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହୋଇଛି, ଆପଣମାନେ ଖୁସି ତ?
ଶୁଣ ଭଲ କି?
ରାଜ୍ୟ ସରକାର ଯେଉଁସବୁ ଯୋଜନା କରିଛନ୍ତି ସେହି ଯୋଜନା କେମିତି ଅଛି, ଠିକ୍ ଅଛି ନା ନାହିଁ, ମୁଁ ଠିକ୍ ନା ନାହିଁ, ବିଜେଡି ଦଳ ଠିକ୍ ନା ନାହିଁ ବୋଲି ଜନସାଧାରଣଙ୍କୁ ପଚାରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। ବିରୋଧୀ ସବୁ ସମୟରେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର
ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି କଥା ମନେ ପକାଇ କହିଥିଲେ, ଆପଣଙ୍କୁ ମାଗଣାରେ ବିଜୁଳି ମିଳିବା ନେଇ ଆପଣମାନେ ଖୁସି କି ନାହିଁ? ନିଜ ପାଇଁ ଓ ନିଜ ଦଳର ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ନବୀନ।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ନବୀନ ପଟ୍ଟନାୟକ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର କୋଶଳ କଳାମଣ୍ଡପଠାରେ ଆୟୋଜିତ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ। ବିଜେଡି ସରକାର ଲାଗୁ କରିଥିବା ବିଭିନ୍ନ ଯୋଜନା BSKY, Mission Shakti, Mamata, Lakshmi bus, 5T school, ପିଲାଙ୍କ ସ୍କଲାରସିପ୍ ଆଦି ଭଲ କି ବୋଲି ପଚାରିଥିଲେ। ଉତ୍ତରରେ ବଙ୍ଗୋମୁଣ୍ଡା ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ତାଙ୍କ ଦଳର ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ମଞ୍ଚରୁ ଆହ୍ୱାନ ଦେଇଥିଲେ ନବୀନ।
ଭଲ କି?
ଲୋକଙ୍କୁ କହିଥିଲେ, ଏଥର ନବୀନ ସରକାର ଆସିଲେ ଜୁଲାଇ ମାସରୁ ବିଜୁଳି ମାଫ ହେବ।
ମିଶନ ଶକ୍ତି ଭଲ କି?
ସେହିପରି ବରଗଡ଼ଠାରେ ଆୟୋଜିତ ସଭାରେ ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଥିଲେ ନବୀନ।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
କଣ୍ଟାବାଞ୍ଜି, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ।
ସେହିଭଳି ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀମାନେ ମଞ୍ଚରେ ନବୀନଙ୍କ ସହ ଥିବାବେଳେ ସମସ୍ତଙ୍କୁ ବିପୁଳ ଭୋଟ ଦେଇ ଜିତାଇବାକୁ ଲୋକଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ ଜନସାଧାରଣ, ବିଜେଡି କର୍ମୀ, ନେତା ଓ ପ୍ରାର୍ଥୀ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ଚୁଲ୍ଲୁ ମହାପାତ୍ର, ବଲାଙ୍ଗୀରରୁ ନୂତନ ମିଶ୍ର, ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।